ପୁରୀ ବିଧାନସଭା ଆସନରେ ଏଥର ଜମିବ ଲଢ଼େଇ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବେ ମଇଦାନରେ। ବିଜେଡି ପୁଣି ମହେଶ୍ୱର ମହାନ୍ତିଙ୍କୁ ମଇଦାନକୁ ଉତାରିଥିବା ବେଳେ ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଜୟନ୍ତ ଷଡ଼ଙ୍ଗୀ ପଦ୍ମ ପ୍ରାର୍ଥୀ। ଦୁଇ ପୁରୁଣା ସହଯୋଗୀଙ୍କ ମଧ୍ୟରେ ଜୋରଦାର ଫାଇଟ୍ ହେବ। ସେପରି ସବୁ ଚର୍ଚ୍ଚା ଆଲୋଚନାକୁ ପଛରେ ପକାଇ କଂଗ୍ରେସ କ୍ୟାଣ୍ଡିଡେଟ୍ ହୋଇଛନ୍ତି ଓରପ୍ରସାଦ ମିଶ୍ର। ତେବେ ପୁରୀ ରାଜନୀତି କେଉଁ ମୋଡ଼ ନେବ, ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପୁରୀରେ କାହାର ହେବ ଜିତାପଟ? ତିନି ଦଳ ସେମାନଙ୍କ ପ୍ରାର୍ଥୀଙ୍କୁ ମଇଦାନକୁ ଉତାରି ସାରିଛନ୍ତି। ବିଜେଡି ପୁଣି ମହେଶ୍ୱର ମହାନ୍ତିଙ୍କ ଉପରେ ଭରସା କରିଛି। ତେବେ ଏଠିକା ରାଜନୀତି ପୁରା ରୋଚକ ମୋଡ଼ ନେଇଛି। କାରଣ ବିଜେଡି ଟିକଟରୁ ପୁରୀ କିମ୍ବା ସତ୍ୟବାଦୀ ଆସନରୁ ଲଢ଼ିବାକୁ ଆଶାୟୀ ଥିଲେ ଜୟନ୍ତ ଷଡ଼ଙ୍ଗୀ। ତେବେ ଆଶା ପୂରଣ ନ ହେବାରୁ ନିଜର ଅସନ୍ତୋଷ ଜାହିର କରିବା ସହ ଜୟନ୍ତ ପଦ୍ମ ପୋଖରୀକୁ ଡେଇଁଛନ୍ତି। ବିଜେପି ବି ଜୟନ୍ତଙ୍କୁ ପୁରୀରୁ ପ୍ରାର୍ଥୀ ଘୋଷଣା କରିଛି। ଦିନେ ପୁରୁଣା ସହଯୋଗୀ ମହେଶ୍ୱର ଏବଂ ଜୟନ୍ତ ଏବେ ପରସ୍ପରକୁ ଟକ୍କର ଦେବେ। ତେବେ ମହେଶ୍ୱର କହୁଛନ୍ତି, ଜୟନ୍ତ ବିଜେପି ପ୍ରାର୍ଥୀ ହେଲେ ବି କିଛି ଫରକ ପଡ଼ିବନି।
ଯିଏ ଲୋକଙ୍କ ସହିତ ଥିବ, ଲୋକଙ୍କ ପାଇଁ ଥିବ, ଲୋକମାନେ ନିଶ୍ଚିତ ଭାବରେ ତା ପାଇଁ ରହିବେ। ସେ ବିଶ୍ୱାସ ଏବଂ ଭରସା ମୋର ଅଛି। ବିଗତ 5 ଥର ମୁଁ ମଧ୍ୟ ସେଇ ଅନୁଭବ ମୋର ହେଇଛି। ତେଣୁ ଲୋକଙ୍କ ପାଇଁ ଯିଏ କାମ କରୁଥିବ, ଲୋକଙ୍କ ସହିତ ଯିଏ ଥିବ, ସେ ଲୋକମାନେ ତାକୁ ସହଯୋଗ କରିବେ।
ନା କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛୁ ନା କିଛି ପ୍ରଭାବ ପଡ଼ିବନି?
କିଛି ବିଶେଷ କିଛି ଫରକ ପଡ଼ିବନି।
ଗତ ନିର୍ବାଚନରେ ମହେଶ୍ୱର ମହାନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଉମା ବଲ୍ଲଭ ରଥଙ୍କୁ ପ୍ରାୟ 34,000 ଭୋଟରେ ହରାଇଥିଲେ। ମହେଶ୍ୱରଙ୍କଠାରୁ 5 ଥର ହାରିବା ପରେ ଏବେ ଆଠଗଡ଼ରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଉମା ବଲ୍ଲଭ। ଉମା ବଲ୍ଲଭ ଆଠଗଡ଼ ମୁହାଁଇବା ପରେ ପୁରୀ ବିଧାନସଭା ଆସନ ପାଇଁ କଂଗ୍ରେସରେ ବହୁ ଆଶାୟୀ ଥିଲେ। ହେଲେ ଦଳ ଜଣେ ସମ୍ପୂର୍ଣ୍ଣ ନୂଆ ମୁହଁ ଅରପ୍ରସାଦ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ଅରପ୍ରସାଦଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳରେ ତୀବ୍ର ଅସନ୍ତୋଷ। ସେପଟେ ବିଜେଡିରୁ ଆସିଥିବା ଜୟନ୍ତ ଷଡ଼ଙ୍ଗୀଙ୍କୁ ବିଜେପି କର୍ମୀମାନେ ସହଯୋଗ କରୁଥିବାରୁ ବିଜେପି ଓ ବିଜେଡି ଭୋଟ ମଧ୍ୟ ପ୍ରଭାବିତ ହେବା ସମ୍ଭାବନା ରହିଛି।
ପୁରୀ ସହର କେମିତି ବିକାଶ ହେବ, ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀର ମହିମା ଅଛି, ସାରା ଭାରତ କ'ଣ ବିଶ୍ୱର ବ୍ରହ୍ମାଣ୍ଡର ମାଲିକ ଏଇଠି ଅଛନ୍ତି, ତାଙ୍କ ସହରର କେମିତି ବିକାଶ ହେବ ସେ ଭରସା ଆଉ ସେ ବିଶ୍ୱାସ ନେଇକରି ମୁଁ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ନିହାତି ପକ୍ଷରେ ପୁରୀକି ଏକ ନମ୍ବର ସ୍ଥାନରେ ବନେଇବେ।
ଆଜ୍ଞା, ସେ ଗଡ଼ ଆଜ୍ଞା ଭୁଷୁଡ଼ି ଆରମ୍ଭ ହୋଇସାରିଛି, ଯାହାର ଆପଣ ଜ୍ୱଳନ୍ତ ନମୁନା ଦେଖୁଥିବେ। ତାଙ୍କର ଜଣେ ବରିଷ୍ଠ ନେତା ଯିଏକି ଦଳ ଛାଡ଼ିକି ଯାଇକି ବର୍ତ୍ତମାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଗଡ଼ ଥିଲା ଅତୀତରେ, ଏଇଟା ସତ୍ୟ, କିନ୍ତୁ ଗଡ଼ ଯେ ସବୁବେଳେ ରହିଥିବ ଏଇଟା ସତ୍ୟ ନୁହେଁ। ସମୟ ପରିବର୍ତ୍ତନଶୀଳ, ଜନସାଧାରଣ ପରିବର୍ତ୍ତନକୁ ଚାହୁଁଛନ୍ତି। ପୁରୀ ସହରର ଗୋଟେ ନୂଆ ନବକଳେବର ହେବାର ଆବଶ୍ୟକତା ରହିଛି ବୋଲି ଜନସାଧାରଣ ଉପଲବ୍ଧି କଲେ।
ଷଷ୍ଠ ଥର ପାଇଁ ପୁରୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ମହେଶ୍ୱର। ଦେଖାଯାଉ ଜୟନ୍ତ ଯିବା ବିଜେଡି ପାଇଁ ଘାତକ ହେଉଛି ନା ବରଦାନ ପାଲଟୁଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।